ଆପଣଙ୍କୁ ରାଜଧାନୀ କେତେ ସୁରକ୍ଷିତ ଲାଗୁଛି ରାତିରେ?
ବହୁତ ଭଲ ସିଷ୍ଟମ୍ ଅଛି ଏଠି, ବହୁତ କ୍ରାଉଡ଼ ମ୍ୟାନେଜମେଣ୍ଟ ବି ବହୁତ ଭଲ ଅଛି ଆଉ ଏଠି ସବୁ ଠିକ୍ଠାକ୍ ଅଛି। ଏମିତି କିଛି ପ୍ରୋବ୍ଲେମ୍ ବି ହେଉନି କି ଏମିତି ଯିବା ପାଇଁ କି।
ସବୁ ମଣ୍ଡପରେ ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଲାଗୁଛି?
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବ୍ୟବସ୍ଥା ବି, ପୁଲିସଙ୍କର ବ୍ୟବସ୍ଥା ବି ଭଲ ଅଛି। କେବେ ବି ଆମେ ଆସିଛୁ ବି ଅସୁବିଧାର ବି ସମ୍ମୁଖୀନ ବି ହେଇନୁ। ସବୁବେଳେ ସୁରକ୍ଷିତ ଭାବରେ ଆସୁଛୁ, ସୁରକ୍ଷିତ ଭାବରେ ବି ଯାଉଛୁ।
ପରିବାର ସହିତ ରାତିରେ ପୂଜା ମଣ୍ଡପ ବୁଲୁଛନ୍ତି ରାଜଧାନୀ ବାସିନ୍ଦା। ତେବେ ସେମାନେ ପୂଜା ମଣ୍ଡପରେ କେତେ ସୁରକ୍ଷିତ? ପୂଜା ମଣ୍ଡପ ସେମାନଙ୍କ ପାଇଁ ଠିକ୍ଠାକ୍ ସୁରକ୍ଷା ବ୍ୟବସ୍ଥା ଯୋଗାଉଛି ତ? ତେବେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣ ଆଜି ରାତି 1:30 ବାଜିଲାଣି, ସପରିବାର ସହିତ ଆସିଛନ୍ତି, ପିଲାପିଲି ନେଇ ସବୁ ଆସିଛନ୍ତି। କେତେ ସୁରକ୍ଷିତ ପୂଜା ପେଣ୍ଡାଲ ଆପଣଙ୍କ ପାଇଁ?
ସବୁ ଠିକ୍ଠାକ୍ ଚାଲିଛି, ଆମେ ବି ଖୁସି ଆସିଛୁ ସମସ୍ତେ।
କେତେଟା ବେଳେ ଆସିଲେ?
ଆମେ 10ଟା।
10ଟାରେ ଆସିଲେ। କେତେ ଜଣ ଆସିଛନ୍ତି?
ଆମେ ଛୁଆ ଆମର ଚାରି ଜଣ, ଆମ ଭାଇ, ଅପା, ପାଞ୍ଚ ଜଣ।
ପାଞ୍ଚ ଜଣ ଆସିଛନ୍ତି, ରାଜଧାନୀରେ ବୁଲୁଛନ୍ତି ପୂଜା ମଣ୍ଡପ। କେତୋଟି ମଣ୍ଡପ ବୁଲିଲେଣି?
ଆମେ ହାରାହାରି 8-9ଟା ଠାକୁର ଦେଖିଲୁଣୁ ଆଉ।
ସବୁ ମଣ୍ଡପରେ ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଲାଗୁଛି?
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବ୍ୟବସ୍ଥା ବି, ପୁଲିସଙ୍କର ବ୍ୟବସ୍ଥା ବି ଭଲ ଅଛି। କେବେ ବି ଆମେ ଆସିଛୁ ବି ଅସୁବିଧାର ବି ସମ୍ମୁଖୀନ ବି ହେଇନୁ। ସବୁବେଳେ ସୁରକ୍ଷିତ ଭାବରେ ଆସୁଛୁ, ସୁରକ୍ଷିତ ଭାବରେ ବି ଯାଉଛୁ।
ରାତିରେ କାହିଁ ବୁଲିବେ ବୋଲି ଭାବିଲେ?
ରାତିରେ କାହିଁକି ନା ଲାଇଟ୍ ଡେକୋରେସନ୍ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ, ରିଫ୍ଲେକ୍ସନ୍ ବହୁତ ହୁଏ। ଦିନରେ ଏତେ ଭଲ ଲାଗେନି। ରାତିରେ ସବୁ କାମ, ଘରର କାମ ସାରିକି ଫ୍ରିରେ ବୁଲିବା ପାଇଁ ଆମେ ରାତିରେ ଏକା ଭଲ ଲାଗେ, ଆସିବାକୁ ସୁବିଧା ଲାଗେ।
ଏଥର ପୂଜା ମଣ୍ଡପ କେମିତି ଲାଗୁଛି ରାଜଧାନୀର?
ବହୁତ ବଢ଼ିଆ ହେଇଛି, ବହୁତ ଭଲସେ ସଜା ହେଇଛି। ସବୁଠୁ ବେଷ୍ଟ ଏଇଠି ହିଁ ଅଛି ରସୁଲଗଡ଼ରେ।
ନୟାପଲ୍ଲୀ ପୂଜା ମଣ୍ଡପ ସବୁଠାରୁ ବେଷ୍ଟ ହେଇଛି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ନେଉଥିଲେ। ଏଥର ଯେଉଁ ରାଜଧାନୀରେ ଅନ୍ୟ ସବୁ ପୂଜା ମଣ୍ଡପ ରହିଛି, ସେସବୁ ବୁଲିଲନି, ଆପଣଙ୍କୁ ରାଜଧାନୀ କେତେ ସୁରକ୍ଷିତ ଲାଗୁଛି ରାତିରେ?
ବହୁତ ଭଲ ସିଷ୍ଟମ୍ ଅଛି ଏଠି, ବହୁତ କ୍ରାଉଡ଼ ମ୍ୟାନେଜମେଣ୍ଟ ବି ବହୁତ ଭଲ ଅଛି ଆଉ ଏଠି ସବୁ ଠିକ୍ଠାକ୍ ଅଛି। ଏମିତି କିଛି ପ୍ରୋବ୍ଲେମ୍ ବି ହେଉନି କି ଏମିତି ଯିବା ପାଇଁ କି।
ରାତିରେ ବୁଲିବାଟା କ'ଣ ଗୋଟେ, ମାନେ ରାତିରେ ବୁଲିବା ପାଇଁ କାହିଁକି ବାଛନ୍ତି? ଦିନରେ ତ ମଧ୍ୟ ବୁଲି ପାରିଥାନ୍ତେ।
ରାତିରେ ଲାଇଟନିଂ ସିଷ୍ଟମ୍ ବହୁତ ଭଲ ଅଛି ଆଉ ଦେଖିବାକୁ ବି ଭଲ ଲାଗୁଛି ଆଉ କ୍ରାଉଡ଼ ବି ଟିକେ କମ୍ ରହୁଛି ଯେହେତୁ, ତ ଆସିବାକୁ ଟିକେ ଭଲ ଲାଗୁଛି।
ଟ୍ରାଫିକ୍ ସମସ୍ୟାରେ ଫସି ଯାଉଛନ୍ତି କି ଅଧିକ ସମୟ?
ହଁ, ଟିକେ ତ ପ୍ରୋବ୍ଲେମ୍ ହେଉଛି, ବାକି କିଛି ଜଣାପଡ଼ୁନି। ଏଠି ବହୁତ ଭଲସେ ସଜା ହେଇଛି ଆଉ ବହୁତ ଭଲ ବି ଲାଗୁଛି ଆସିବାକୁ।
ଗୋଟେ ବର୍ଷ ପରେ ମା ଆସିଛନ୍ତି, ମାଙ୍କର ନବମୀ ପୂଜା ମଧ୍ୟ କାଲି ରହିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ବହୁତ ମାନେ ବର୍ଷକୁ ଥରେ ହିଁ ଆସୁଛି ତ ବହୁତ ଏକ୍ସାଇଟେଡ଼ ରହୁ ଦୁର୍ଗା ପୂଜା ପାଇଁକି।
ଆମେ ମଧ୍ୟ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ମାଆଙ୍କ ପାଖକୁ ଆସିଛନ୍ତି। ପ୍ରଥମେ ଭିଡ଼ ଦେଖାଇବା ପାଇଁ ଚାହିଁବି। ମୋର କ୍ୟାମେରା ପର୍ସନ ପୁପୁନ ଆପଣଙ୍କୁ ଏ ଭିଡ଼ ଦେଖାଉଛନ୍ତି, କେଉଁଭଳି ଭାବରେ ରାଜଧାନୀର ଯେଉଁ ନୟାପଲ୍ଲୀ ପୂଜା ମଣ୍ଡପ ରହିଛି ତା ଭିତରର ଭିଡ଼। ମାଆଙ୍କୁ ମଧ୍ୟ ଆମେ ମାଆଙ୍କର ଯେଉଁ ରୀତିନୀତି ରହିଛି, ସେ ସବୁ ମଧ୍ୟ ରୀତିନୀତି ଚାଲିଛି ପୂଜା। ତେବେ ଆଉ ମଧ୍ୟ କିଛି ଜଣଙ୍କ ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ?
ଭାଇ, କଟକରୁ।
କଟକରୁ ରାତି 2ଟା ବେଳେ ରାଜଧାନୀର ପୂଜା ମେଢ଼ ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତେବେ ରାଜଧାନୀକୁ ବୁଲିବା ପାଇଁ ଆସିଛନ୍ତି, ଟ୍ରାଫିକ୍ ସମସ୍ୟାରେ କେତେ ସମ୍ମୁଖୀନ ହେଲେ?
ଟ୍ରାଫିକ୍ ସମସ୍ୟା ଭଲ, ନିୟମ କଡ଼ାକଡ଼ି ଅଛି, ସବୁ ଭଲ, କମିଟି ବି ଭଲ ଅଛି ସବୁ।
ଏ ପ୍ରତିକ୍ରିୟା ଶୁଣୁଥିଲେ, କିଏ କଟକରୁ ଆସିଛନ୍ତି ତ କିଏ ରାଜଧାନୀର କୋଣ ଅନୁକୋଣରୁ ଆସିଛନ୍ତି ମାଆଙ୍କର ପୂଜା ଦେଖିବା ପାଇଁ, କାରଣ ମାଆଙ୍କର ନବମୀ ପୂଜା ଆରମ୍ଭ ହୋଇଯିବ। ଏହା ସହିତ ଯଦି ଦେଖିବା, ତେବେ ମାଆଙ୍କର ଯେଉଁ ପୂଜା ରହିଛି, ଏ ପୂଜାକୁ ମଧ୍ୟ ଲୋକମାନେ ବେଶ ଏନ୍ଜୟ କରୁଛନ୍ତି ସପରିବାର ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।